ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳାଚଳିଆ ହୋ ହୋ, ସୁନ୍ଦର ମୋ ନୀଳାଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳାଚଳିଆ ହୋ ହୋ, ସୁନ୍ଦର ମୋ ନୀଳାଚଳିଆ। ସିଏ ମୋର ହୀରା, ସିଏ ମୋର ନୀଳା ସୁନା ଥାଳିଆ, ସୁନ୍ଦର ମୋ ନୀଳାଚଳିଆ ହୋ ହୋ, ସୁନ୍ଦର ମୋ ନୀଳାଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ।
ଅନ୍ତରା, ଅନ୍ତରା ଗା, ଅନ୍ତରା ଗା।
ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର। ବାସ ଚନ୍ଦନରେ ବାସୁଥାଏ ଯିଏ ବାରମାସିଆ, ସୁନ୍ଦର ମୋ ନୀଳାଚଳିଆ ହୋ ହୋ, ସୁନ୍ଦର ମୋ ନୀଳାଚଳିଆ।
ଓକେ, ଚିରଶ୍ରଦ୍ଧା।
ଆଜ୍ଞା।
ତମେ ଶ୍ରଦ୍ଧାରେ ରହିଲ ଆମର, ଚିରଦିନ ପାଇଁ ତମେ ଶ୍ରଦ୍ଧାରେ ରହିଲ ଆମର। ସଙ୍ଗୀତ ଗୋଟେ ଟେକ୍ନିକାଲ ମାନେ ବିଦ୍ୟା, ପାଠ, ବଡ଼ ପାଠ, ଗୋଟେ ବିରାଟ ପାଠ। ସ୍କେଲ, ସ୍ୱର, ଶ୍ରୁତି, ଭାଷା, ଭାବ, ରାହା, ମିଡ୍, ଗମକ, ମୁର୍କି, ହରକତ ଓ ଯାବତୀୟ ପାଠ।
ଆଜ୍ଞା।
ଓକେ, ଯାବତୀୟ ପାଠକୁ ଆୟତ୍ତକୁ ଆଣିଲେ ତମେ ବଢ଼ିଆ କଣ୍ଠଶିଳ୍ପୀ ହେଇପାରିବ। ତମ ପାଖରେ କଣ୍ଠ ଅଛି, କିନ୍ତୁ ବିଦ୍ୟାଟାକୁ ଆହରଣ କରିବା ପାଇଁ ତମକୁ ସାଧନା କରିବାକୁ ପଡ଼ିବ। ଠିକ ଅଛି। ହଉ ସେ ଦୁବ, ନମିତା ମ୍ୟାମ୍ କେତେ ସୁନ୍ଦର ଗାଇଛନ୍ତି।
ଆଜ୍ଞା।
ମାନେ ଇଏ ଗୋଟେ ପ୍ୟାଟର୍ନର ଗୀତ ଥିଲା ନମିତାଙ୍କ ପାଇଁ, ମୋ କମ୍ପୋଜିସନ।
ଏଇଟା ଗୋଟେ ବହୁତ
ଏଇଟା ଆପଣଙ୍କ କମ୍ପୋଜିସନ?
ମୋ କମ୍ପୋଜିସନ ଏଇଟା।
ହଁ, ଠିକ।
ଆଉ ବହୁତ ଲୋକପ୍ରିୟ ଏଇ ଗୀତଟି ମଧ୍ୟ।
ବହୁତ ଲୋକପ୍ରିୟ।
ଆଜ୍ଞା।
ଗୋଟେ ସଙ୍ଗୀତ ନିର୍ଦ୍ଦେଶକର ଯେତେବେଳେ ସ୍ୱପ୍ନ, ସେ ସ୍ୱପ୍ନଟା ଆକ୍ଚୁଆଲି ପହଞ୍ଚେ ଲୋକମାନଙ୍କ ପାଖରେ କଣ୍ଠଶିଳ୍ପୀ ମାଧ୍ୟମରେ।
ଯେତେବେଳେ କିଏ ତାକୁ
ଆଉ କଣ୍ଠଶିଳ୍ପୀ ଯଦି ଦବିଗଲା, ତାହେଲେ ଗୀତ ଯେତେ ଭଲ ଗୀତ ହେଇଥାଉ, ଗୀତ କୁଆଡ଼େ ଲିଭିଯିବ। ଆଉ ବେଳେବେଳେ ମିନିମମ୍ ଷ୍ଟାଣ୍ଡାର୍ଡର ଗୀତ ବି କଣ୍ଠଶିଳ୍ପୀ ମାଧ୍ୟମରେ ଚମକେଇ ଦିଏ ବଜାରକୁ।
ନିଶ୍ଚିତ।
ସେ ଅନୁଭବ ଆମେ ସବୁକୁ ରଖିଛୁ।
ତାଙ୍କ ଉପରେ ଡିପେଣ୍ଡ କରେ ସେ ତାକୁ କେତେ ମାଜିବେ, କେତେ ନିଖୁଣ ଭାବରେ ପ୍ରଦର୍ଶନ ଦେବେ।
ମାନେ ଯେମିତି ମାମା, ଗୋଟିଏ ଜାଗାରେ ପଥର ଦିଟା ଅଛି।
ଆଜ୍ଞା।
ଗୋଟିଏ ପଥରକୁ ଜଣେ ନେଇଗଲେ, ଆଉ ଗୋଟେ ପଥରକୁ ଆଉ ଜଣେ ନେଇଗଲେ।
ଆଜ୍ଞା।
ଦି ଜଣ ଯାକକୁ କାମ ଦିଆହେଇଛି, ଗୋଟେ ମନ୍ଦିର ପାଖରେ ସେ ଦି ଜଣ ଯାକ କାମ କରିବେ।
ଆଜ୍ଞା।
କୁହାଯାଇଛି ଯେ ତୁମେ ଦି ଜଣ, ଜଣେ ମୂର୍ତ୍ତି ତିଆରି କରିବ, ଜଣେ ମନ୍ଦିରର ପାହୁଚ ତିଆରି କରିବ।
ଆଜ୍ଞା।
ଯିଏ ନେଲେ ଗୋଟେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି କଲେ, ସେ ଆଗେ ଦେଖିଲେ, ସେ ପଥରକୁ ମାରିକି ଦେଖିଲେ।
ଆଜ୍ଞା।
ତାକୁ ଟିକେ ନିହଣ ମାରିଲେ, ତାକୁ ଟିକେ ହାତୁଡ଼ିରେ ପିଟିଲେ, ଦେଖିଲେ ଭାଙ୍ଗୁଛି। ଯେମିତି ବୁଲେଇଲେ ସେ ସେମିତି ବୁଲିଲା। ଦେଖିଲେ ବୁଲୁଛି, ଠିକ୍ ସେଇ ଅନୁସାରେ ଛାଡ଼ୁଛି। ତାକୁ କ'ଣ କଲେ, ଆଖି ନାକ କାନ ପାଟି ତିଆରି କରିକିରି ତାକୁ ମୂର୍ତ୍ତି କରି ସେ ମନ୍ଦିରରେ ବସେଇଦେଲେ। ଆରଟାକୁ ଯେତେବେଳେ ମାରିଲେ, ସିଏ କ'ଣ କଲା, ଠିକ୍ ଭାଗରେ ବାଜିଲାନି, ଅଲଗା ଜାଗାରୁ ଭାଙ୍ଗିଗଲା। କହିଲେ ଆକୁ ଆଉ ଭାଙ୍ଗି ହେବନି, ତାକୁ ତଳେ ପକେଇ ଦେଇକିରି ତାକୁ ସିମେଣ୍ଟ ମାରିଦେଲେ। ସେଇ ସିମେଣ୍ଟ ଉପରେ ଠିଆ ହେଇକିରି ଆର ମୂର୍ତ୍ତିକି ଆରତି କଲେ। ସେ ମୂର୍ତ୍ତି, ସେ ପଥର କହିଲା ମୂର୍ତ୍ତି ପଥରକୁ, କହିଲା କ'ଣ ଏମିତି କରିଥିଲୁ କି ତତେ ମୋ ଉପରେ ଲୋକ ଠିଆ ହେଇକି ତତେ ଆରତି କରୁଛନ୍ତି? ସିଏ କ'ଣ କହିଲା ନା, ମୁଁ ଯାହା ହାତକୁ ଆସିଲି, ଯେମିତି ଆମର ପୁରା ସୁନାମ ଧନ୍ୟ କଣ୍ଠଶିଳ୍ପୀ ଆଉ ସଙ୍ଗୀତ ନିର୍ଦ୍ଦେଶକ କହିଲେ, ତାକୁ ଗୋଟେ ପୁରା ମାଜିବାର ଥିଲା। କହିଲେ ତାକୁ ମୁଁ ଯେମିତି ସମର୍ପଣ କରିଦେଲି, ମୋତେ ଯେମିତି ତିଆରି କଲେ ମୁଁ ମୂର୍ତ୍ତି ବନିଗଲି, କିନ୍ତୁ ତୁ ପାରିଲୁନୁ ବୋଲି ତତେ ପକେଇଦେଲେ। ତେଣୁ ଆମକୁ ସେମିତି ବଢ଼ିଆ କରି ସେ ଗୀତକୁ ଆମ ପାଖରେ ଫୁଟେଇବା ହେଲା। ନମିତା ଆପା ଯେଉଁ ଗୀତ ଟିକେ ଗାଇ ଦିଅନ୍ତି, ତାଙ୍କର ସେ ସୁରିଲା ସୁର, କେଉଁଠି ଲୋକ ଶୋଇଥିଲେ ବି ମୁଁ ଦେଖିଛି ଆଜ୍ଞା, ଦେଖିବେ ଗୁରୁବାର ଓଷା କୁହନ୍ତୁ କି କେଉଁଠି କୁହନ୍ତୁ, ଯୁଆଡ଼େ ଗଲେ ତାଙ୍କରି ଗୀତ ହିଁ ଲାଗିଥିବ। ଟ୍ରେନରେ ଆସନ୍ତୁ, ବସ୍ରେ ଆସନ୍ତୁ, ତାଙ୍କରି ଗୀତ ହିଁ ଲାଗିଥିବ। କାହିଁ?
ସୁରିଲା କଣ୍ଠ।
ଆଜ୍ଞା।
ତେଣୁ ତୁମେ ସାଧନା କର, ନିଶ୍ଚିତ ଶ୍ରଦ୍ଧା ରହିଲା, ପୁଣି ଆସିବ ତୁମେ, ହେଲା?
ଆଜ୍ଞା।
ଚିରଶ୍ରଦ୍ଧା।
ଆଜ୍ଞା।
ସାର୍ ଯାହା ଯାହା ଟିପ୍ସ ଦେଲେ ସେଗୁଡ଼ାକ ମନେ ରହିଥିବ ନିଶ୍ଚୟ।
ଆଜ୍ଞା।
ଏଇଟା ତମେ କ'ଣ ଗୀତ ଶିଖୁଛ କିଛି?
ଆଜ୍ଞା।
ଶିଖୁଛ? କୋଉ ଇୟର୍ ଶିଖୁଛ?
ଏବେ ମାନେ ଫାର୍ଷ୍ଟ ଇୟର୍ ହେବ।
ଏକ୍ଜାମ୍ କିଛି ଦେଇନ?
ନାଇଁ, ଦେଇନାହିଁ।
କ'ଣ ଶିଖୁଛ, ହିନ୍ଦୁସ୍ତାନୀ ନା ଓଡ଼ିଶୀ?
ଓଡ଼ିଶୀ।
ତମର ତ ଏଇ ତ ଆରମ୍ଭ ହେଉଛି, ଆହୁରି ଲମ୍ବା ରାସ୍ତା ତମ ପାଇଁ ଅଛି। ମହାଗୁରୁ ଯାହା ଯାହା ଟିପ୍ସ ଦେଇଛନ୍ତି ସେ ଟିପ୍ସ କି ମନେ ରଖିବ, ଆଗାମୀ ବର୍ଷ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତର ସହିତ ଆସିବ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା।